ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଦେବୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ସପୋର୍ଟ କରିଥାନ୍ତୁ, ମୁଁ ଆଗକୁ ମାଡ଼ି ଚାଲେ। ତ ଆପଣମାନଙ୍କ ପାଇଁ ତଡ଼କାଦାର ଖବର ସବୁ ନେଇକି ଆସିବି। ବ୍ଲଗ୍ ଚ୍ୟାନେଲରେ ମୋର ସବୁ କିଛି ପ୍ରସ୍ତୁତ କରି ରଖିବି ଆପଣମାନଙ୍କ ପାଇଁ। ତ ଏବେ ଯାତ୍ରାରେ ଆସିଛି ବହୁତ ବଡ଼ ଆଖି ଦୃଶିଆ ଯାତ୍ରା। କ'ଣ ଚାଲିଛି ଏଠି? ଆଉ ବିନା ଟିକଟରେ ଏବେ ଆମକୁ ଯାତ୍ରା ଦେଖିବାକୁ ମିଳୁଛି, କାହିଁକି ନା ଏବେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଚାଲିଛି। ଏବେ ପୀୟୁଷଙ୍କ ପରେ ସୋନାଲି ପଣ୍ଡା, ନରି ପଣ୍ଡା, ଖାଇବେ ଅଣ୍ଡା, ଦେବେ ବି ଅଣ୍ଡା। ଆମେ ଖାଉଛୁ ଅଣ୍ଡା ଆଉ ଦେବେ ବି ଅଣ୍ଡା। ତ ଏବେ ଆସନ୍ତୁ ଦେଖିବା ସୋନାଲି ପଣ୍ଡାଙ୍କ ବିରୁଦ୍ଧରେ କ'ଣ ଚାଲିଛି, କେତେ ଦୂର କଥା। ଆସନ୍ତୁ ଦେଖିବା ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଜୁଲି ପଣ୍ଡାଙ୍କ ସହିତ ସୋନାଲି ପଣ୍ଡାଙ୍କ ନାଁଟି ବହୁତ ଭଲ ଭାବରେ ମ୍ୟାଚ୍ କରୁଥିଲା ଏବଂ ସେ ଦୁଇ ଜଣଙ୍କର ଯୋଡ଼ି ମଧ୍ୟ ପସନ୍ଦ କରୁଥିଲେ ବେଶ ଭଲ ଭାବରେ ଦେଖିବାକୁ ଦର୍ଶକ। ଜୁଲି ପଣ୍ଡା ଏବଂ ସୋନାଲି ପଣ୍ଡା ବହୁତ ଭଲ ଭାବରେ ଅଭିନୟ ମଧ୍ୟ କରୁଥିଲେ। ସୋନାଲି ପଣ୍ଡାଙ୍କୁ ଅତି ଭଲ ପାଇ ବାଲେଶ୍ୱରରୁ ଏଇ ଯୁବକ ଜଣକ ତାଙ୍କ ଚିତ୍ର ଆଣି ତାଙ୍କ ହାତରେ ଦେଇଛନ୍ତି। ତ ସୋନାଲି ପଣ୍ଡାଙ୍କ କେଉଁଠି ରହିଲା ଭୁଲ? କ'ଣ ପାଇଁ ସିଏ ଏତେ ତଳକୁ ଖସି ଯାଇଛନ୍ତି? କାହିଁକି ଜଣା ପଡ଼ୁନଥିଲା ଭିତରେ ଥିବା ଏମିତି ଗୁପ୍ତ କଥା? କ'ଣ ସତରେ ନାଣ୍ଡୁବାବୁଙ୍କ ସହିତ ସୋନାଲି ପଣ୍ଡାଙ୍କର କିଛି ସମ୍ପର୍କ ଅଛି କି? କାହିଁକି ମୁହଁ ଖୋଲୁନାହାନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ଭାଇନା? କ'ଣ ପାଇଁ ସିଏ ଚୁପ୍ ରହିଛନ୍ତି? ସୋନାଲି ଯେତେ ଯାହା କହିଲେ ବି ମଧ୍ୟ ମିଡ଼ିଆକୁ ସଫିସିଏଣ୍ଟ ପ୍ରମାଣ ଦେଇପାରୁନାହାନ୍ତି। ତ ସେଥିପାଇଁ ନାଣ୍ଡୁବାବୁଙ୍କୁ ଆଗକୁ ଆସି କହିବାର ଅଛି, କ'ଣ ପାଇଁ ଚୁପ୍ ଅଛନ୍ତି ତୁଳସୀ ଯାତ୍ରା ପାର୍ଟିର ମାଲିକ? କ'ଣ ଅଛି ରହସ୍ୟ? କ'ଣ ପାଇଁ ଏତେ ଦିନ ହେଲା ଆସୁନଥିଲା, କିନ୍ତୁ ଏବେ ସବୁକିଛି ଯାତ୍ରାର ଗୁମର ପଦାରେ ପଡ଼ୁଛି? ସୋନାଲି କ'ଣ ସତରେ ଏମିତି କରିଛନ୍ତି କି? ତାଙ୍କର ଫ୍ରେଣ୍ଡ ଫଲୋଅର୍ସ ମାନେ ତାଙ୍କ ଉପରେ କ'ଣ ଭାବୁଛନ୍ତି? କ'ଣ ବିତିଛି ତାଙ୍କ ଦେହରେ ଏବଂ କ'ଣ ଭାବୁଛନ୍ତି ଲୋକମାନେ ତାଙ୍କ ଉପରେ? ନାଣ୍ଡୁବାବୁ ଅବଶ୍ୟ ଆସି କହିଦେଲେ ସବୁ କଥାର ସମାଧାନ ହୋଇଯାଆନ୍ତା। ତାଙ୍କ ସ୍ୱାମୀ ତାଙ୍କ ପାଇଁ ଯେଉଁ ଅଭିଯୋଗ ଏବଂ ଆରୋପ ଲଗାଇଛନ୍ତି, ସବୁକିଛି ଲିଭିଯାଆନ୍ତା। କ'ଣ ପାଇଁ ଅନନ୍ତ ନାରାୟଣ ଧଳ ଚୁପ୍ ଅଛନ୍ତି? ତ କେବେ ଏସବୁ କଥା ସମାଧାନ ହେଉଛି, ରହିଲା ଦେଖିବାର।